ଆଜି ଦିନ 10ଟାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେବେ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ। ଡ୍ରଗ୍ସ ଲିଙ୍କରେ ନାଁ ସାମ୍ନାକୁ ଆସିବା ପରେ ତାଙ୍କୁ ସମନ କରିଛି ଏନସିବି। ତାଙ୍କୁ ଶୁକ୍ରବାର ହାଜର ହେବା ପାଇଁ କୁହାଯାଇଥିଲା। ହେଲେ ଶୁକ୍ରବାର ତାଙ୍କ ମ୍ୟାନେଜର କରିସ୍ମା ପ୍ରକାଶକୁ ଜେରା କରାଯାଇଥିବା ବେଳେ ଦୀପିକାଙ୍କୁ ଶନିବାର ପଚରା ଉଚରା ପାଇଁ ଡାକିବାକୁ ନିଷ୍ପତ୍ତି କରିଥିଲା ଯାଞ୍ଚ ଏଜେନ୍ସି। ବର୍ତ୍ତମାନ ଜଣାପଡ଼ିଛି, ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ହେସ୍ ଭଳି ନିଷିଦ୍ଧ ଡ୍ରଗ୍ସ ମଗାଉଥିଲେ ଦୀପିକା, ସେହି ହ୍ୱାଟ୍ସଆପ୍ ଗ୍ରୁପର ସେ ନିଜେ ହିଁ ଆଡମିନ୍ ଥିଲେ। ଏହି ଗ୍ରୁପର ବି ସଦସ୍ୟ ଥିଲେ କ୍ୱାନ୍ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ସାହା ଓ କରିସ୍ମା ପ୍ରକାଶ। ଶୁଣିବାକୁ ମିଳୁଛି, ଦୀପିକାଙ୍କୁ ଏନସିବି ଜେରା ବେଳେ ସାଙ୍ଗରେ ରହିବାକୁ ଚାହୁଁଥିଲେ ତାଙ୍କ ସ୍ୱାମୀ ତଥା ଅଭିନେତା ରଣବୀର ସିଂ। ହେଲେ ଏଥିପାଇଁ ଅନୁମତି ମିଳିଛି ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ଅନୁମାନ କରାଯାଉଛି, ଦୀପିକାଙ୍କ ସହ ଏନସିବିରେ ଉପସ୍ଥିତ ରହିବା ପାଇଁ ରଣବୀରଙ୍କୁ ଅନୁମତି ମିଳିପାରେ। ସେହିପରି ଦୀପିକାଙ୍କୁ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ମଗାଇବା କଥା ଓ କୋକୋ ରେଷ୍ଟୁରାଣ୍ଟରେ 2017ରେ ଡ୍ରଗ୍ସ ପାର୍ଟି କରିବା କଥା ପଚାରିପାରେ ଏନସିବି ଏସ୍ଆଇଟି। ବର୍ତ୍ତମାନ ସମୟରେ ଦୀପିକା ପାଦୁକୋନଙ୍କ ପାଇଁ ଅନେକ ଆଶଙ୍କା ବଢୁଛି। ସେଲିବ୍ରିଟିଙ୍କୁ ଶନିଦଶା ଘାରିଲା ଭଳି ମନେ ହେଉଛି। ଦୀପିକା ପାଦୁକୋନ ବଲିଉଡର ଟପ୍ ଅଭିନେତ୍ରୀ, ବଲିଉଡର ମସ୍ତାନୀ ଗାର୍ଲ, ବାଜିରାଓଙ୍କ ମସ୍ତାନୀ ଏବଂ ଦୀପିକା ପାଦୁକୋନ, ଏ ନାଁ ହିଁ ଯଥେଷ୍ଟ। କିନ୍ତୁ ଅଭିନେତ୍ରୀଙ୍କ ଚେହେରା ପଛରେ ରହିଛି ଡ୍ରଗ୍ସ କାରବାରର କନେକ୍ସନ। ଆପଣ ଯେଉଁ ବିଲ୍ଡିଂର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମୁମ୍ବାଇ ସ୍ଥିତ ଦୀପିକା ପାଦୁକୋନଙ୍କ ବାସଭବନ। ଏହି ଆପାର୍ଟମେଣ୍ଟରେ ହିଁ ରୁହନ୍ତି ଦୀପିକା ପାଦୁକୋନ ଏବଂ ଆଉ କିଛି ସମୟ ଭିତରେ ଦୀପିକା ପାଦୁକୋନ ତାଙ୍କ ଘରୁ ବାହାରିବେ ଏବଂ ଠିକ୍ 10ଟା ସମୟରେ ଏନସିବିର ଗେଷ୍ଟ ହାଉସରେ ହାଜିର ହେବେ। ଗତକାଲି ତାଙ୍କ ଟ୍ୟାଲେଣ୍ଟ ମ୍ୟାନେଜର କରିସ୍ମା ପ୍ରକାଶକୁ ଜେରା କରିଛି ଏନସିବି। ଏମିତିକି କରିସ୍ମା ପ୍ରକାଶଙ୍କ ସହିତ ମୁହାଁମୁହିଁ ଜେରା କରାଯିବାର ମଧ୍ୟ ଚିତ୍ର ରକୁଲପ୍ରୀତ ସିଂଙ୍କ ସହ ସାମ୍ନାକୁ ଆସିଥିଲା ଏବଂ ଗତକାଲି ରକୁଲପ୍ରୀତ ସିଂ ଏବଂ କରିସ୍ମା ପ୍ରକାଶଙ୍କ ଜେରା ପରେ ଆଜି ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନ ଆଉ କିଛି ସମୟ ପରେ ତାଙ୍କର ମୁମ୍ବାଇ ସ୍ଥିତ ଏହି ବାସଭବନରୁ ବାହାରିବେ। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଆରେ ସୁଟିଂ ସାରି ଯେତେବେଳେ ସୁଟିଂକୁ ଅଧାରେ ବନ୍ଦ ରଖି ଯେତେବେଳେ ଦୀପିକା ପାଦୁକୋନ ମୁମ୍ବାଇ ଫେରିଥିଲେ, କାହିଁକିନା ଏନସିବି ତାଙ୍କୁ ନୋଟିସ୍ କରିଥିଲା, ସ୍ୱାମୀ ରଣବୀର ସିଂ ମଧ୍ୟ ତାଙ୍କ ସହିତ ଥିଲେ। ଏବଂ ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଲଗାତାର ଏ ଖବର ଉପରେ ନଜର ରଖିଛନ୍ତି ଏବଂ ମୁମ୍ବାଇରେ ଦୀପିକା ପାଦୁକୋନଙ୍କ ବାସଭବନ, ଏହି ଆପାର୍ଟମେଣ୍ଟରୁ ଆଉ କିଛି ସମୟ ଭିତରେ ଦୀପିକା ପାଦୁକୋନ ବାହାରିବେ ଏବଂ ସିଧାସଳଖ ଏନସିବି କାର୍ଯ୍ୟାଳୟରେ ଯାଇ ପହଞ୍ଚିବେ। ତେବେ ଦୀପିକା ପାଦୁକୋନଙ୍କ ପ୍ରତ୍ୟେକଟି ମୁଭମେଣ୍ଟ ଉପରେ ନଜର ରଖିଛି ଗଣମାଧ୍ୟମର କ୍ୟାମେରା। ବଲିଉଡର ଏ ଟପ୍ ଅଭିନେତ୍ରୀ ଯେତେବେଳେ ଲୋକପ୍ରିୟତା ହାସଲ କରିଛନ୍ତି, ଯେତେବେଳେ ଲୋକପ୍ରିୟତା ପ୍ରଶଂସା ସାଉଁଟିଛନ୍ତି, କିନ୍ତୁ ତାର ପଛରେ ରହିଥିବା ନିଶା କାରବାରର ଜଘନ୍ୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଦୀପିକା ପାଦୁକୋନଙ୍କ ସହିତ କରିସ୍ମା ପ୍ରକାଶ, ତାଙ୍କର ଟ୍ୟାଲେଣ୍ଟ ମ୍ୟାନେଜରଙ୍କର ଚାଟିଂକୁ ନେଇ, ଯେଉଁ ଚାଟିଂ ଗ୍ରୁପରେ ଦୀପିକା ପାଦୁକୋନ ନିଜେ ଆଡମିନ୍ ଥିଲେ, ସେହି ଗ୍ରୁପରେ ସେ ହାସ୍ ଭଳି ନିଷିଦ୍ଧ ନିଶା କାରବାର କରୁଥିଲେ, ନିଶା ମଗାଉଥିଲେ ଏବଂ 2017ରେ ଯେତେବେଳେ ପଦ୍ମାବତ ଚଳଚ୍ଚିତ୍ରର ସକ୍ସେସ୍ ପାର୍ଟି କରାଯାଉଥିଲା, ସେତେବେଳେ ସେ ଏହି ଡ୍ରଗ୍ସ ନେଇଥିବା ନେଇ କୁହାଯାଉଛି। ତେବେ ଏନସିବି ପୁରା ଖୋଳତାଡ଼ କରିବ। ସ୍ୱାମୀ ରଣବୀର ସିଂ ଯେତେବେଳେ ଗୋଆରୁ ଆସି ଦୀପିକାଙ୍କ ସହ ମୁମ୍ବାଇରେ ପହଞ୍ଚିଲେ, ଏନସିବିର ନୋଟିସ୍ ଯେତେବେଳେ ଦୀପିକାଙ୍କୁ ଗଲା, ତାପରେ ଚର୍ଚ୍ଚା ହେଉଛି ଯେ ରଣବୀର ସିଂ ମଧ୍ୟ ଦୀପିକାଙ୍କ ସହ ଏନସିବିକୁ ଯିବା ପାଇଁ ଚାହୁଁଛନ୍ତି। ତେବେ କିଛି ଗଣମାଧ୍ୟମର ଖବର ସାମ୍ନାକୁ ଆସୁଛି ଯେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର କିଛି ଅଧିକାରୀଙ୍କ ସୂଚନା ଅନୁସାରେ ରଣବୀର ସିଂଙ୍କୁ କୌଣସି ପ୍ରକାର ସମନ କରାଯାଇ ନାହିଁ ଏବଂ ଦୀପିକା ପାଦୁକୋନ ହାଜର ହେବେ ଏନସିବି କାର୍ଯ୍ୟାଳୟରେ। ତେବେ ଏକୁଟିଆ ଦୀପିକା ବାହାରୁଛନ୍ତି ତାଙ୍କ ଘରୁ ନା ସାଙ୍ଗରେ ସ୍ୱାମୀ ରଣବୀର ସିଂ ମଧ୍ୟ ବାହାରୁଛନ୍ତି, ତା ଉପରେ ନଜର ରହୁଛି। କିନ୍ତୁ ଏହି ଟପ୍ ଅଭିନେତ୍ରୀଙ୍କର କଳା କାହାଣୀ, ବଲିଉଡର ଡ୍ରଗ୍ସ କନେକ୍ସନ, ଗଞ୍ଜେଇ ଗ୍ୟାଙ୍ଗର କଥା ସାମ୍ନାକୁ ଆସୁଛି, ଯେଉଁଥିରେ କେବଳ ଦୀପିକା ପାଦୁକୋନ ନୁହନ୍ତି, ସାରା ଅଲ୍ଲୀ ଖାନ, ଶ୍ରଦ୍ଧା କପୁରଙ୍କ ଭଳି ଅଭିନେତ୍ରୀ ମଧ୍ୟ ରହିଛନ୍ତି। ଦୀପିକା ପାଦୁକୋନଙ୍କ ବାସଭବନ ସାମ୍ନାରୁ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ଏହି ଆପାର୍ଟମେଣ୍ଟରୁ ଦୀପିକା ପାଦୁକୋନ ବାହାରିବେ। ଦୀପିକା ପାଦୁକୋନ ବର୍ତ୍ତମାନ ସୁଦ୍ଧା ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି। ଡ୍ରଗ୍ସ କନେକ୍ସନର ଅଭିଯୋଗ ରହିଛି। ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସାରା ଅଲ୍ଲୀ ଖାନଙ୍କ ଘର ସାମ୍ନାରୁ ମଧ୍ୟ କ୍ୟାମେରା ଟିମ୍ ପହଞ୍ଚି ସାରିଛି ଏବଂ ସାରା ଅଲ୍ଲୀ ଖାନଙ୍କ ବାସଭବନର ଚିତ୍ର ଆପଣ ପରଦାର ଡାହାଣ ପାର୍ଶ୍ୱରେ ଦେଖୁଛନ୍ତି ଏବଂ ଦୀପିକା ପାଦୁକୋନଙ୍କର ଆପାର୍ଟମେଣ୍ଟର ଚିତ୍ର ପରଦାର ବାଁ ପଟରେ ଦେଖୁଛନ୍ତି। ଯେଉଁ ଘରେ ବାଲକୋନିରେ ଗଛ ସବୁ ଲାଗିଛି, ତାହା ହେଉଛି ସାରା ଅଲ୍ଲୀ ଖାନଙ୍କ ଘର ଏବଂ ଯେଉଁ ନୀଳ ଆପାର୍ଟମେଣ୍ଟ ଦେଖୁଛନ୍ତି, ଧଳା ଏବଂ ନୀଳ ରଙ୍ଗର, ସେଇ ଆପାର୍ଟମେଣ୍ଟ ହେଉଛି ଦୀପିକା ପାଦୁକୋନଙ୍କର। ଏବଂ ଏହି ଦୁଇ ଘର ଉପରେ ନଜର ଏଥିପାଇଁ ରହିଛି, କାହିଁକିନା ଡ୍ରଗ୍ସ କାରବାରରେ ଏହି ଦୁଇ ଅଭିନେତ୍ରୀ ନିଜ ନିଜର ଏହି ଘରୁ ବାହାରିବା ପାଇଁ ଯାଉଛନ୍ତି। ଦିନ 10ଟା ସମୟରେ ଦୀପିକା ପାଦୁକୋନ ହାଜର ହେବେ ଏନସିବି କାର୍ଯ୍ୟାଳୟରେ ଏବଂ 10:30 ସୁଦ୍ଧା ସାରା ଅଲ୍ଲୀ ଖାନଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଶ୍ରଦ୍ଧା କପୁରଙ୍କୁ ମଧ୍ୟ ହାଜର ହେବାକୁ ପଡ଼ିବ। ସାରା ଅଲ୍ଲୀ ଖାନଙ୍କ ବାସଭବନ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ବଲିଉଡର ଏହି ଅଭିନେତ୍ରୀମାନେ ଯେତେବେଳେ ଅଭିନୟ କରନ୍ତି, ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି ବା କୌଣସି ଅଭିନୟ ବା ଚରିତ୍ରରେ ନଜର ଆସନ୍ତି, ସେତେବେଳେ ଲୋକପ୍ରିୟତା ଏବଂ ପ୍ରଶଂସା ସାଉଣ୍ଟନ୍ତି। ଯେଉଁ ସାଧାରଣ ଜନତା ତାଙ୍କୁ ଏତେ ଉଚ୍ଚ ସ୍ଥାନକୁ ପଠାଇଛନ୍ତି, ସେଇ ଜନତାଙ୍କ ପାଖରେ, ସେଇ ଦର୍ଶକଙ୍କ ପାଖରେ ସେମାନେ ଉତ୍ତରଦାୟୀ ରହିବା ଦରକାର। ଏବଂ ଯେତେବେଳେ ବଲିଉଡର ଏହି ଟପ୍ ସେଲିବ୍ରିଟିଙ୍କର ଡ୍ରଗ୍ସ କନେକ୍ସନର କଥା ଆସିବ, ସେତେବେଳେ ନିନ୍ଦା, ଭର୍ତ୍ସନା ଏବଂ ସମାଲୋଚନାର ମଧ୍ୟ ସେମାନେ ଶିକାର ହେଉଛନ୍ତି। ସାରା ଅଲ୍ଲୀ ଖାନ ଅଭିନୟ ଜଗତର ଚର୍ଚ୍ଚିତ ଚେହେରା ଏବଂ ନବାଗତ ଭାବରେ ନିଜର କ୍ୟାରିୟର ଆରମ୍ଭ କରି ସଫଳତା ବି ସାଉଣ୍ଟିଛନ୍ତି। ଦୀପିକା ପାଦୁକୋନ ଟପ୍ ହିରୋଇନ, କିନ୍ତୁ ବର୍ତ୍ତମାନ ସମୟରେ ନିଶା କାରବାରର କନେକ୍ସନରେ ଛନ୍ଦି ହୋଇଛନ୍ତି। ସାରା ଅଲ୍ଲୀ ଖାନଙ୍କ ବାସଭବନ ସମ୍ମୁଖରୁ ସିଧା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ସାରା ଅଲ୍ଲୀ ଖାନ ଏବଂ ଦୀପିକା ପାଦୁକୋନ ନିଜର ଏହି ଆପାର୍ଟମେଣ୍ଟ ଗୁଡ଼ିକରୁ ବାହାରିବେ ଏବଂ ଏନସିବି କାର୍ଯ୍ୟାଳୟରେ ପହଞ୍ଚିବେ। ଏନସିବି ଅଧିକାରୀ ଅନେକ ପ୍ରଶ୍ନ ତିଆରି କରିଛନ୍ତି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ଚାଟିଂ ନେଇ ଦୀପିକା ପାଦୁକୋନ ଏବଂ କରିଶ୍ମା ପ୍ରକାଶଙ୍କ ଭିତରେ କ'ଣ ତାଳମେଳ ରହୁଛି। ଗତକାଲି କରିଶ୍ମା ପ୍ରକାଶ ଯେଉଁ ମତ ଦେଇଛନ୍ତି ବା ଯେଉଁ ଯୁକ୍ତି ରଖିଛନ୍ତି ବା ତଥ୍ୟ ଦେଇଛନ୍ତି, ତାର ଖିଅକୁ ଦୀପିକା ପାଦୁକୋନଙ୍କ ସହ ଯୋଡ଼ିବା, ଦୀପିକା ପାଦୁକୋନଙ୍କ ବୟାନ ସହ ଯୋଡ଼ିବା, ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଏନସିବି ଚାହୁଁଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବର୍ତ୍ତମାନ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଛି ଏବଂ ଏହି ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସୁଛି। ଆପଣ ଏନସିବି କାର୍ଯ୍ୟାଳୟ ସମ୍ମୁଖରୁ ସିଧା ଦୃଶ୍ୟ ଦେଖୁଛନ୍ତି। ଦୀପିକା ପାଦୁକୋନଙ୍କ ବାସଭବନର ଚିତ୍ର ଗୋଟିଏ ପଟରେ ଏବଂ ଆଉ ଗୋଟିଏ ପଟରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଗେଷ୍ଟ ହାଉସ୍, ଯେଉଁଠି ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଦୀପିକା ପାଦୁକୋନ ପ୍ରାୟ ଆଉ 45 ମିନିଟ୍ ଭିତରେ ନିଜ ବାସଭବନରୁ ବାହାରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ପହଞ୍ଚିବେ।